ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ସମସ୍ତେ ଯେତେବେଳେ କିଛି କାମ ଆରମ୍ଭ କରେ, ଆମ ଲକ୍ଷ୍ୟ ପଥକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରେ। ଆପଣ ଶିଖିବା ଦରକାର ବା ଆମେ ଶିଖିବା ଦରକାର ନଦୀଠୁ ଏବଂ ପଥରେ ଯାଉଥିବା ଗୋଟେ ବାଟୋଇଠୁ। ନଦୀ ଯେତେବେଳେ ସମୁଦ୍ର ଆଡ଼କୁ ଅଗ୍ରସର ହେଉଥାଏ, ଯେଉଁଠି ବାଧା ପଡ଼େ ସେ ଟିକେ ବଙ୍କିଯାଏ। କାରଣ ଯେଉଁ କହନ୍ତି, ଦେଶ କେ ଫାଙ୍କ ନଦୀ କେ ବାଙ୍କ, ନଦୀ ମାନେ ହିଁ ବଙ୍କା। ପୃଥିବୀର କୌଣସି ନଦୀ ସିଧା ଯାଇପାରେନି। ଯଦି ସେ ସିଧା ଯିବାକୁ ଚେଷ୍ଟା କରିଥାନ୍ତା, ତେବେ ସେ ତମାମ ଜୀବନ ପରିଶ୍ରମ କରି ମଧ୍ୟ ପୃଥିବୀର କୌଣସି ନଦୀ ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତା। ଅତଃ ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ଆମକୁ ପରିସ୍ଥିତି ଅନୁସାରେ ଦିଗ ବଦଳାଇବାକୁ ପଡ଼ିବ ଆମ ବାଟର। ଅତଃ ଯେଉଁଠି ବାଧା ପଡ଼ୁଛି, କଠିନତା ପଡ଼ୁଛି, ସେଇଠି ଅଟକି ନ ଯାଇ ସେଠି ଭାବିବା ଦରକାର, ନିଜର ବିଚାର ଶକ୍ତିକୁ ଆପଣେଇବା ଦରକାର ଯେ ମୁଁ କ'ଣ କଲେ ମୋ ଲକ୍ଷ୍ୟ ପଥରେ ପହଞ୍ଚି ପାରିବି। ଯଦି ଏମିତି ବିଚାର ଆପଣଙ୍କ ପାଖରେ ଥିବ, ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ପଥରୁ କେହି ବି ରୋକିପାରିବେନି। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ସହିତ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 17/1/2025, ଶୁକ୍ରବାର, ମାଘ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ସିଂହ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଥୀ, ନିଶାନ୍ତ 5ଟା 30 ପରେ ପଞ୍ଚମୀ ଭୋଗ ହେବେ। ନକ୍ଷତ୍ର ମଘା, ଦିବା 12ଟା 45 ପରେ ପୂର୍ବା ଫାଲ୍ଗୁନି ଭୋଗ ହେବେ। ଆଜି ଯୋଗିନୀ ନୈଋତ୍ୟ କୋଣରେ ରହିବେ। ନିଶାନ୍ତ 5ଟା 30 ଗତେ ଦକ୍ଷିଣକୁ ଯିବେ। ଆଜିର ନକ୍ଷତ୍ର ହେଉଛନ୍ତି ମଘା, ଦିବା 12ଟା 45 ପରେ ପୂର୍ବା ଫାଲ୍ଗୁନି ଭୋଗ ହେବେ। ରାହୁକାଳ ଦିନ 10ଟା 34ରୁ 11ଟା 56 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟର ଆପଣ ସଦୁପଯୋଗ କରିବେ ନାହିଁ କି ଦୁରୁପଯୋଗ ମଧ୍ୟ କରିବେ ନାହିଁ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 27ରୁ 7ଟା 11, ସକାଳ 12ଟା 18ରୁ 2ଟା 30, ଦିବା 3ଟା 57ରୁ 5ଟା 25, ସନ୍ଧ୍ୟା 7ଟା 9ରୁ 8ଟା 49, ରାତି 2ଟା 7ରୁ 4ଟା 43 ମିନିଟ୍ ପର୍ଯ୍ୟନ୍ତ ରହିବ। ଏ ସମୟ ସବୁଥିରେ ଆପଣ ଯେକୌଣସି ଶୁଭ କାମ କରିପାରିବେ। ଆଜି ଘାତଚନ୍ଦ୍ର ରହିବେ କର୍କଟ ଓ ମକର ରାଶିର, ଘାତବାର ବିଛା, ଧନୁ, ମୀନ ରାଶିର, ଘାତ ତିଥି ତୁଳା, ମକର ରାଶିର, ନିଶାନ୍ତ 5ଟା 30 ଗତେ ବୃଷ, କନ୍ୟା ଓ ମୀନ ରାଶିର। ଘାତ ନକ୍ଷତ୍ର ମେଷ ରାଶିର, ଦିବା 12ଟା 45 ପର୍ଯ୍ୟନ୍ତ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, ସିଂହ ରାଶିରେ ଚନ୍ଦ୍ରମା, କନ୍ୟା ରାଶିରେ କେତୁ, ଧନୁରାଶିରେ ବୁଧ, ମକର ରାଶିରେ ରବି, ଶୁକ୍ର ଏବଂ ଶନି ରହିବେ କୁମ୍ଭ ରାଶିରେ, ମୀନ ରାଶିରେ ରାହୁଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବାର ସମୟ। କାର୍ଡ଼ ଆସୁଛନ୍ତି The High Priestess, Six of Swords, Seven of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ କର୍ମରେ ସୁଧାର ଆସିବ। କିଛି ଗୋଟେ ନୂଆ କାମ ଆପଣ ହାତକୁ ନେଇପାରନ୍ତି। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ହଠାତ୍ ଦୂରଯାତ୍ରା କରିବାକୁ ଆବଶ୍ୟକତା ପଡ଼ିପାରେ। ମନ ଶାନ୍ତ ରହିବ। ଆପଣ ଆଜି ତୀର୍ଥାଟନ କରିବାର ସୁଯୋଗ ମଧ୍ୟ ପାଇବେ। କେହି ଆପଣଙ୍କ ସହିତ, ଆପଣଙ୍କର କେହି ଆପଣାର ମଣିଷ, ପ୍ରିୟ ମଣିଷ ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରନ୍ତି। ସତର୍କ ଦୃଷ୍ଟି ରଖିବେ। ସହଜ ଆଉ ସରଳ ଭାବରେ କାହାକୁ ବିଶ୍ୱାସ କରିବେ ନାହିଁ। ଯଦି କୌଣସି ଜାଗାରେ ଅର୍ଥ ଆଜି ଲଗାଉଛନ୍ତି, ତା'ର ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ମିଳିବ। ଆଜି ଆପଣ ଯଦି କିଛି ନୂଆ କାମ ଆରମ୍ଭ କରୁଛନ୍ତି, ସେଇଥିରେ ମଧ୍ୟ ଆପଣଙ୍କୁ ନିହାତି ଭାବେ ସଫଳତା ମିଳିବ। ତେବେ ସାମାନ୍ୟ ଶାରୀରିକ କଷ୍ଟ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, Page of Pentacles, Ten of Wands, King of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କର୍ମମୟ ଦିନଟିଏ ଉପହାର ପାଇବେ, ଅର୍ଥାତ୍ ଆପଣ ପୁରା ଦିନ କାମରେ ବ୍ୟସ୍ତ ରହିବେ। ଆପଣଙ୍କୁ କେହି କିଛି ଅର୍ଥ ମଧ୍ୟ ପ୍ରଦାନ କରିପାରନ୍ତି। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଗୋଟେ ଶାନ୍ତ ମୁଦ୍ରାରେ, ମାନସିକ ଶାନ୍ତି ମୁଦ୍ରାରେ ଆପଣ ଦେଖିବାକୁ ପାଇବେ। ଆଳସ୍ୟତା ଆପଣଙ୍କଠୁ ଦୂରକୁ ଚାଲିଯିବ।
ଆଜିର ଦିନରେ କିନ୍ତୁ ପତ୍ନୀଙ୍କ ସହିତ ଆପଣଙ୍କ ସମ୍ପର୍କକୁ ମଧୁର କରିବାକୁ ଚେଷ୍ଟା କରନ୍ତୁ। ବାକ୍ ବା ଆପଣଙ୍କ ବାଣୀରେ ସଂଯମତା ଆଣିବାକୁ ଚେଷ୍ଟା କରନ୍ତୁ। ଆଜିର ଦିନରେ ଶତ୍ରୁନାଶ ହେବ, କିନ୍ତୁ ସନ୍ତାନ ରିଷ୍ଟ ଯେହେତୁ ଅଛନ୍ତି, ନିଜ ସନ୍ତାନ ସନ୍ତତି କର ହେଲ୍ଥର କେୟାର ନେବା ନିହାତି ଜରୁରୀ ଆଜିର ଦିନରେ। ଆଜି ଈଶ୍ୱର ଦର୍ଶନ ଆପଣ କରିପାରନ୍ତି, ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିପାରନ୍ତି। ତୁଳସୀ ଆଜି ବଜରଙ୍ଗବାଲିଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି। କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍। କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍। କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ କୌଣସି ବାଦ ବିବାଦରେ ଆଜି ପଶିବେ ନାହିଁ। କୌଣସି ବିବାଦୀୟ ମନ୍ତବ୍ୟ ବା କଥା କେଉଁଠି ରଖିବେ ନାହିଁ। ଆଜି କାନକୁ ବନ୍ଦ ରଖନ୍ତୁ, ପାଟିକୁ ମଧ୍ୟ ବନ୍ଦ ରଖନ୍ତୁ। ଯଦି କରୁଛନ୍ତି, ତେବେ ଠିକ୍ଠାକ୍ ରହିବ ଆଜିର ଦିନ ଆପଣଙ୍କ ପାଇଁ। ଶାରୀରିକ ପୀଡ଼ା ଆପଣ ଅନୁଭବ କରିପାରନ୍ତି, ତେବେ କର୍ମକ୍ଷେତ୍ରରେ କିନ୍ତୁ ପଦୋନ୍ନତିର ସମ୍ଭାବନା ରହିଛନ୍ତି। ଯାନବାହନ ଚଲାଇଲା ବେଳେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ବା ସତର୍କ ହେଇକି ଯାନବାହନ ଚଲାଇବାକୁ ଆପଣଙ୍କୁ ପଡ଼ିବ। ଭାଇଙ୍କ ସହିତ, ନିଜ ବନ୍ଧୁଙ୍କ ସହିତ, କୁଟୁମ୍ବଙ୍କ ସହିତ କୌଣସି କଥାକୁ ନେଇ ବିବାଦ ଉପୁଜିପାରେ। ଅତଃ ଆଜିର ଦିନରେ କୌଣସି ବି ବିବାଦଠୁ ନିଜକୁ ଆପଣ ଯଦି ମୁକ୍ତ ରଖୁଛନ୍ତି, ତାହା ବେଶୀ ବେଟର ରହିବ। ମା ବଗଳାଙ୍କର ସ୍ତୋତ୍ର, କବଚ କିମ୍ବା ମନ୍ତ୍ରର ପାଠ କରନ୍ତୁ। କର୍କଟ ରାଶି। କାର୍ଡ଼ ଆସୁଛନ୍ତି Three of Swords, Five of Wands, King of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, କାହାର କଥା ଆପଣଙ୍କ ହୃଦୟକୁ ଆଘାତ ଦେଇପାରେ। କିଛି ଆପଣାର ମଣିଷମାନଙ୍କ ଭିତରେ ଆଜି ମତଭେଦ, ମତ ମତାନ୍ତରର ସୂତ୍ରପାତ ମଧ୍ୟ ହେଇପାରେ। ଆଜିର ଦିନରେ ସମ୍ପର୍କକୁ ନେଇକରି ଆପଣଙ୍କୁ ବହୁତ ବେଶୀ କେୟାରଫୁଲ୍ ହେବାକୁ ପଡ଼ିବ। ସମ୍ପର୍କମାନଙ୍କୁ ନେଇ ବହୁତ ବେଶୀ ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। ଆପଣ ଅନ୍ୟର ମନ କଥା ବୁଝନ୍ତୁ, ଅନ୍ୟକୁ ତର୍ଜମା କରିବା ବନ୍ଦ କରନ୍ତୁ। ଅନ୍ୟକୁ ଆଲିଗେସନ୍ କମ୍ ଦିଅନ୍ତୁ, ବେଶୀ ଭଲ ପାଆନ୍ତୁ ବା ପ୍ରଶଂସା କରନ୍ତୁ। ଆଜିର ଦିନରେ ଆପଣ କାହାକୁ ନିନ୍ଦା କରନ୍ତୁନି ବା କାହା ସମ୍ପର୍କରେ କେଉଁଠି ବି କିଛି ଚର୍ଚ୍ଚା କରନ୍ତୁନି। ମନସ୍ତାପ ଆପଣଙ୍କୁ ମିଳିପାରେ, ମନ ଦୁଃଖ ହୋଇପାରେ, କିନ୍ତୁ ବ୍ୟାପାର ବା ବିଜନେସ୍ରେ ଆପଣଙ୍କର ଲାଭ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନଟିକୁ ବଢ଼ିଆ ଭାବରେ କାଟିବେ। ପ୍ରତିକାର, ଆଜି ମାଛମାନଙ୍କ ଉଦ୍ଦେଶ୍ୟରେ କିଛି ଅଟାର ଗୋଲି ପୋଖରୀରେ ଅର୍ପଣ କରନ୍ତୁ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Eight of Pentacles, Judgement, Eight of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ପୁରା ଦିନ କର୍ମମୟ ରହିବ। ଆଜିର ଦିନରେ ଆପଣଙ୍କର ପୁରା ଦିନ ମଙ୍ଗଳମୟ ରହିବ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଶରୀର ଆରୋଗ୍ୟ ଲାଭ କରିବ। ଆଜିର ଦିନରେ କିଛି ସ୍ୱପ୍ନ ବାସ୍ତବତାରେ ରୂପାନ୍ତରିତ ହେବ। ନିଜକୁ ବହୁତ ବେଶୀ ଆପଣ କାମରେ ସଂଯୁକ୍ତ କରିବା ପାଇଁ ଚେଷ୍ଟା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ତିଆରି କରିବ। ଆର୍ଥିକ ସୁଖ ମିଳିବ। ଶତ୍ରୁମାନେ ପରାଜୟ ଲାଭ କରିବେ। କିନ୍ତୁ ତରବରିଆ ନିଷ୍ପତ୍ତି ଆଜିର ଦିନରେ ଯଦି ଆପଣ କିଛି ନେଉଛନ୍ତି, ତାହା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ପ୍ରତିକାର ବଜରଙ୍ଗବାଲିଙ୍କୁ ଲାଲ ଫୁଲ ଅର୍ପଣ କରିବେ। କନ୍ୟା ରାଶି, Three of Cups, Five of Wands, Knight of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଫାର୍ଷ୍ଟ କଥା ହେଲା ଯେ ହେଲ୍ଥର ବହୁତ କେୟାର ନେବେ। ବାଣୀକୁ ବିଚାର ବିମର୍ଶ କରି କହିବେ। ଅର୍ଥାତ୍ କଥା କହିଲା ବେଳେ ଆପଣଙ୍କୁ ସଂଯମତା ଆଚରଣ କରିବାକୁ ପଡ଼ିବ। ଆପଣ କଥା କହିଲା ବେଳେ କିଏ କ'ଣ ଭାବିବ, କିଏ କ'ଣ ନ ଭାବିବ, ସେ ଦିଗ ପ୍ରତି ଆପଣଙ୍କୁ ଗଭୀର ଭାବେ ଦୃଷ୍ଟିପାତ କରିବାକୁ ପଡ଼ିବ। ଆଜି ଆପଣ ଗୁପ୍ତ ଭାବରେ କାହାକୁ ସାହାଯ୍ୟ ସହଯୋଗ କରିପାରନ୍ତି, କେହି ମଧ୍ୟ ଖୁସି ହୋଇପାରେ। ଆଜି ଦୂରଯାତ୍ରା ନିହାତି ସମ୍ଭବ। ଗୋଟେ ବିଳାସମୟ ଜୀବନଯାପନର ଦୃଶ୍ୟଟିଏ ଦୃଶ୍ୟାୟିତ ହେଉଛନ୍ତି, ଯେଉଁଠି ଆପଣ ନିଜ ପ୍ରିୟ ବନ୍ଧୁ, ପ୍ରିୟ ମିତ୍ରମାନଙ୍କ ସହିତ ବହୁତ ବେଶୀ ବିଳାସମୟ ଦିନଟିଏ କାଟୁଛନ୍ତି। ଆଜିର ଦିନରେ ଆପଣ ସମୟର ଅନୁକୂଳତାକୁ ଅନୁଭବ କରିବେ, କିନ୍ତୁ କିଛି ଆପଣାର ମଣିଷ, ପ୍ରିୟ ମଣିଷ, ଭାଇ, ବନ୍ଧୁ, କୁଟୁମ୍ବ ଏମାନଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ପ୍ରତିକାର, ଆପଣଙ୍କୁ ଆଜି ନିଜ ହାତରେ କିଛି ରାଶି ନେଇକି ତାକୁ ଜଳରେ ବିସର୍ଜିତ କରିବାର ଅଛି। ତୁଳା ରାଶି ସମ୍ପର୍କରେ ଜାଣିବା। Four of Cups, the Hierophant, the Emperor। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନରେ କେହି ଜଣେ ଆପଣଙ୍କର ଶରଣାପନ୍ନ ହୋଇପାରେ, ତାକୁ ଶରଣ ଦିଅନ୍ତୁ। ଅନ୍ୟକୁ କ୍ଷମା କରିବାର ଗୁଣକୁ ମଧ୍ୟ ଆପଣଙ୍କ ମନରେ ଆପଣ ପୋଷଣ କରିବା ଦରକାର। ଅନ୍ୟମାନେ ଆପଣଙ୍କ ଆଡ଼ଭାଇସ୍ ବା ଆପଣଙ୍କ ଉପଦେଶକୁ ପାଥେୟ କରି ବାଟ ଚାଲିବାକୁ ପସନ୍ଦ କରିବେ। ଅନ୍ୟମାନେ ଅପେକ୍ଷା ରଖିଛନ୍ତି ଯେ ଆପଣ କ'ଣ କହିବେ, ଆପଣଙ୍କ କଥାରେ ସେମାନେ ବାଟ ଚାଲିବାର ଅପେକ୍ଷା ରଖିଛନ୍ତି। ଆଜି ନିଜ ପତ୍ନୀଙ୍କ ସହିତ କୌଣସି ବି କଥାକୁ ନେଇ କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ କଥା ହୁଅନ୍ତୁ ନାହିଁ। ହୁଏତ ପତ୍ନୀଙ୍କ ସହିତ କିଛି କଥାକୁ ନେଇକି କଥା କଟାକଟି ଘଟିପାରେ। ଭ୍ରମଣ ସୁଖ ଅଛି ଆପଣଙ୍କର, ଗୋଟେ ଭଲ ଅନୁଭବ ଆପଣଙ୍କ ସହିତ ରହିବ। ଆଜି ଅତୀତର କିଛି ସମ୍ପର୍କ ପୁଣି ଥରେ ବ୍ୟାକ୍ କରିବ ବା ପାଖକୁ ଆସିବ। ପୁରୁଣା ମିତ୍ରଙ୍କ ସହିତ ଭେଟ ହେବ। ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି, Five of Pentacles, Two of Swords, the Wheel of Fortune। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ଆବଶ୍ୟକତା ପଡ଼ିବ ଅର୍ଥର, ଆପଣ କାହା ପାଖରେ ଯାଚନା କରିପାରନ୍ତି, ଲୋନ୍ର ଆଶା ରଖିପାରନ୍ତି। କେହି ଆପଣଙ୍କୁ ହେଲ୍ପ କରିବ ବା ସାହାଯ୍ୟ କରିବ, ତାର ଆଶା ମଧ୍ୟ ଆପଣ ରଖିପାରନ୍ତି। ଆଜି ଭୋଜନ ପ୍ରିୟ ହେବେ, ଭଲ ଖାଇବାର ଇଚ୍ଛା ରହିବ ଏବଂ ଆପଣଙ୍କୁ ଖାଇବା ମଧ୍ୟ ମିଳିବ। ସ୍ଥାନାନ୍ତରଣ ଯୋଗ, ଅର୍ଥାତ୍ ଆଜି ଦୂରଯାତ୍ରା ଆପଣଙ୍କ ପାଇଁ କେଉଁଠି ନା କେଉଁଠି ଦେଖାଯାଉଛନ୍ତି। କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ, ଗୁଡ୍ ମେସେଜ, ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ ଶୁଣିବାକୁ। ଆପଣଙ୍କର ପ୍ରଶଂସକ ବହୁତ ରହିବେ, ଆପଣଙ୍କୁ ଅନେକ ପ୍ରଶଂସା ଶୁଣିବାକୁ ମିଳିବ ଆପଣଙ୍କ ନମ୍ରତା ଆଚରଣ ପାଇଁ। ଆଜିର ଦିନରେ ଯେକୌଣସି ବେପାରରେ ଆପଣ ଥାନ୍ତୁ, ବେପାରରେ ଲାଭର କଥା ଦେଖାଯାଉଛନ୍ତି। ବ୍ୟର୍ଥ ଚିନ୍ତାଠୁ ନିଜକୁ ଦୂରେଇକି ରଖନ୍ତୁ, ଯାହା ବର୍ତ୍ତମାନ ତାକୁ ନେଇକି କାର୍ଯ୍ୟ କରନ୍ତୁ। ପ୍ରତିକାର, ଆଜି ଲାଲ ଫୁଲ ବଜରଙ୍ଗବାଲିଙ୍କୁ ଅର୍ପଣ କରିବେ। ଧନୁରାଶି, The Lovers, the Devil, Temperance। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ନିଜ ପ୍ରିୟ ମଣିଷ ସହିତ ଆଜି ବହୁତ ବେଶୀ ସମୟ କଟାଇବେ। ପତ୍ନୀ ସୁଖ, ବନ୍ଧୁ ସୁଖ, ଏ ଦୁଇଟି ଆଜି ଆପଣଙ୍କ ଅନୁଭବରେ ଆସିବ। ଆଜିର ଦିନରେ ଆପଣଙ୍କର ଅନେକ ଇଚ୍ଛା ମାନେ ଚରିତାର୍ଥ ହେଲା ଭଳି ଦେଖାଯିବେ। ଆଜି ଆପଣ ନେତୃତ୍ୱ ନେବାର ଅଧିକାର ପାଇବେ। ଯେଉଁମାନେ ପଲିଟିକ୍ସ ସହିତ ଜଡ଼ିତ ଅଛନ୍ତି, କଳା ଦୁନିଆ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନରେ ବହୁତ ବେଶୀ ଭଲ କଥାଟିଏ ପାଉଛନ୍ତି ବା ନିଜର ଡିଗ୍ନିଟି, ନିଜର ପ୍ରଶଂସା ପତିଆରାକୁ ବୃଦ୍ଧି କରୁଛନ୍ତି। ପଦୋନ୍ନତିର ସମ୍ଭାବନା ସାଙ୍ଗକୁ ଧନ ସୁଖ, ଅର୍ଥ ସୁଖ ଏସବୁ ମିଳିବ। ଶତ୍ରୁ ଛତ୍ରଭଙ୍ଗ ଦେବେ। ଶତ୍ରୁନାଶର ଏକ ସୁନ୍ଦର ଯୋଗଟିଏ ଆଜିର ଦିନରେ ଦେଖାଯାଉଛି। ପଦୋନ୍ନତିର ସମ୍ଭାବନା ବା କର୍ମପ୍ରାପ୍ତିର କଥା ମଧ୍ୟ ଦେଖାଯାଉଛନ୍ତି। ଆଜିର ଦିନ ବନ୍ଧୁ କୁଟୁମ୍ବଙ୍କର ସାହାଯ୍ୟ ସହଯୋଗ ଆପଣ ପାଇବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Five of Pentacles, Four of Swords, Two of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଚିନ୍ତାମୁକ୍ତ ହୁଅନ୍ତୁ। ବ୍ୟର୍ଥ ଚିନ୍ତାରୁ ନିଜକୁ ଦୂରେଇକିରି ରଖନ୍ତୁ। ଖରାପ ଚିନ୍ତା ମନ ଭିତରେ ଆଣନ୍ତୁ ନାହିଁ। କାହାରି ସମ୍ପର୍କରେ କାହାରି କଥା ଏତେ ବେଶୀ ଭାବନ୍ତୁ ନାହିଁ ଯାହାର ଆବଶ୍ୟକତା ହିଁ ନାହିଁ। ଆପଣଙ୍କ ମନର କଥା ଆଜି ବାଣ୍ଟିବା ପାଇଁ ବହୁତ ବଢ଼ିଆ ସୁଯୋଗ ଆପଣ ପାଇବେ। ମନର କଥା ମଧ୍ୟ ଆପଣ ବାଣ୍ଟି ପାରିବେ। ଆଜି ମନର ମଣିଷଙ୍କ ସହିତ ହଠାତ୍ ଆପଣଙ୍କର ଭେଟ ହେଇଯିବ। ଆଜିର ଦିନ ଆପଣଙ୍କୁ ବହୁତ ବଢ଼ିଆ କର୍ମ ସୁଖ ଦେବ, ଆର୍ଥିକ ସୁଖ ଦେବ। ଭୂମି ଭବନ ପ୍ରାପ୍ତିର ଯୋଗ ମଧ୍ୟ ଆଜିର ଦିନରେ ଦେଖାଯାଉଛନ୍ତି। କୌଣସି ବାଦ ବିବାଦର ଅନ୍ତ ଘଟିବ। ଆଜିର ଦିନରେ ଅଶାନ୍ତି ଅସନ୍ତୋଷପଣ ଦୂର ହେଇଯିବ। ଆଜି ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ପ୍ରତିକାର, ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Five of Pentacles, Three of Wands, Ace of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ବିପଦ ସମୟରେ ବହୁତ କିଛି ଲୋକ ଆପଣଙ୍କ ସହିତ ଛିଡ଼ା ହେବେ। ଗୋଟେ ଗଭୀର ଚିନ୍ତା, ଗଭୀର ତର୍ଜମା ପରେ ଆପଣ କ'ଣ ଗୋଟେ ନୂଆ କାମ ହାତକୁ ନେବାର ପ୍ଲାନ୍ ଆଜିର ଦିନରେ କରିପାରନ୍ତି। ଆଜି ଆପଣଙ୍କୁ ପ୍ରଶଂସା ମିଳିବ, ପ୍ରଶଂସିତ ହେବେ। ପଡ଼ୋଶୀ, ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ପରିବାର ବର୍ଗଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଅଭିଭୂତ କରିବ। ବିଦ୍ୟାର୍ଥୀମାନଙ୍କର ମନୋବଳ ବୃଦ୍ଧି ହେବ। ସେମାନେ ଆଜି ପାଠ ପଢ଼ା ବା ପାଠ ମନସ୍କ ହୋଇପାରନ୍ତି। କିଛି ବାସ୍ତବ ବନ୍ଧୁଙ୍କର ଭେଟ ହେବ। ଜୀବନର କିଛି ବାସ୍ତବ ଦିଗ ଆପଣଙ୍କ ଆଖି ଆଗରେ ଝଲସି ଉଠିବ। ଆଜିର ଦିନରେ ସାଥୀ, ସହଯୋଗୀ ଏମାନଙ୍କ ସହିତ ଦିନଟି ସୁନ୍ଦର ଭାବରେ କଟିପାରେ। ପାରିବାରିକ ସୁଖ ଆପଣଙ୍କୁ ନିହାତି ଭାବରେ ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ରାଧାକୃଷ୍ଣଙ୍କୁ ତୁଳସୀ ଅର୍ପଣ କରିବାର ଅଛି। ମୀନ ରାଶି, The Devil, Nine of Swords, Six of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ନକାରାତ୍ମକ ଚିନ୍ତାକୁ ଦୂରେଇ ଦିଅନ୍ତୁ। ଆପଣଙ୍କ ବିଚାରକୁ ନିଜେ ପ୍ରକଟ କରନ୍ତୁ। ବାକ୍ର ସଂଯମତା ଆଣନ୍ତୁ। ଆଜିର ଦିନରେ ପୁରାପୁରି ସ୍ଥିର ମସ୍ତିଷ୍କରେ ହିଁ ଆପଣ ଆଗକୁ ବଢ଼ନ୍ତୁ।
ଆଜି ଆପଣଙ୍କ ପାଇଁ ସୁନ୍ଦର ଅନୁଭବଟିଏ ଅଛନ୍ତି। ପଡ଼ୋଶୀଙ୍କର ସାହାଯ୍ୟ ସହଯୋଗ ଆପଣ ପାଇବେ। ଅଶୁଭତ୍ୱ ଦୂର ହେବ, ଶୁଭତ୍ୱ ମିଳିବ। ପ୍ରତିଟି ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ନିହାତି ଭାବେ ମିଳିବ। ଆଜିର ଦିନରେ କେହି ଜଣେ ଆପଣଙ୍କର ପଥରୋଧ କରୁଥିଲା, ଆପଣା ଛାଏଁ ଦୂରେଇ ଯିବ ଏବଂ ଆପଣଙ୍କର ଚଲାପଥ ବିସ୍ତୀର୍ଣ୍ଣ ହେଇଯିବ, ବାଟ ପୁରାପୁରି ଓପନ୍ ହେଇଯିବ। ଆପଣ ଆରାମରେ ନିଜ ଜୀବନକୁ କାଟି ମଧ୍ୟ ପାରନ୍ତି। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ଦେବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। କାର୍ଯ୍ୟକ୍ରମର ଶେଷରେ ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ ନମ୍ବର କହୁଛି, ମନେ ରଖନ୍ତୁ। ଆପଣଙ୍କର କିଛି ବି ଇଚ୍ଛା, କିଛି ବି ୱିଶ୍କୁ ଦୃଢ଼ ଭାବରେ ମନରେ ପ୍ରଥମେ ରଖିଦିଅନ୍ତୁ। ଆପଣଙ୍କୁ କ'ଣ ପାଇବାର ଅଛି ବା ଆପଣ ଈଶ୍ୱରଙ୍କଠୁ, ପରମାତ୍ମାଙ୍କଠୁ କ'ଣ ପାଇବାକୁ ଚାହୁଁଛନ୍ତି, ବାସ୍ ବିଚାରକୁ ବହୁତ ବେଶୀ ମାଇଣ୍ଡରେ ଷ୍ଟ୍ରଙ୍ଗ କରିକିରି ଗୋଟେ ବଢ଼ିଆ ନମ୍ବରଟେ କହୁଛି, ଏଟାକୁ ଆପଣ ଜପ କରିବା ଆରମ୍ଭ କରନ୍ତୁ। 1176, 1176। ଯଦି ଆପଣ ବିଚାରକୁ ପୁରା ଷ୍ଟ୍ରଙ୍ଗ କରିକି ଆପଣ ଏ ନମ୍ବରଟିକୁ ଭୋର 4ଟା ବେଳେ କିମ୍ବା ଆପଣଙ୍କର ସୂର୍ଯ୍ୟ ଉଦୟ ପୂର୍ବରୁ, ଯଦି ଆପଣ ଏତେ ଭୋରରୁ ଉଠି ପାରୁନାହାନ୍ତି, 15 ମିନିଟ୍ସ ପର୍ଯ୍ୟନ୍ତ ଏଭ୍ରିଡେ ଚାଣ୍ଟ କରୁଛନ୍ତି ବା ଜପ କରୁଛନ୍ତି, ତେବେ ସେ କଥାଟି ଆପଣଙ୍କୁ ନିହାତି ଭାବେ ପ୍ରାପ୍ତ ହୋଇଥାଏ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।